ଆପଣମାନେ ସମସ୍ତେ ଜାଣିଛନ୍, ଆମର କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ। ସେହି ଅବସରରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାରା ଓଡ଼ିଶାରେ 45 ଲକ୍ଷ ଗଛର ଲଗାଇବା କାର୍ଯ୍ୟକ୍ରମ ଆଜି ଦିନରେ ରହିଛି। ଏ ଗଛ ଲଗାଇବା ଉଦ୍ଦେଶ୍ୟ, ଆମେ ମା ପାଇଁ କିଛି ନ କରିପାରୁ, ପୃଥିବୀ ଲାଗି କିଛି କରି ନ ପାରିଲେ, ଗଛଟିଏ ଲଗାଇଲେ ଆଗାମୀ ପିଢ଼ି ଯେନ୍ ଆମର ଅଛନ୍, ସେମାନଙ୍କ ଲାଗି ଭବିଷ୍ୟତ ପାଇଁ ସୁରକ୍ଷିତ ରହିବେ ସେମାନେ, ତାଙ୍କ ପରିବେଶ ଯେମିତି ଭଲ ରହିବ, ସେ ବ୍ୟବସ୍ଥା ପାଇଁ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାର ବ୍ୟବସ୍ଥା କରିଛନ୍ତି। ସରକାର ତ ପୁରା ମାନେ ଗୁରୁତ୍ୱ ଦେଇଛନ୍ତି, ଯେମିତି ପ୍ରତ୍ୟେକ ଅନୁଷ୍ଠାନରେ ଏବଂ ସବୁ ପଞ୍ଚାୟତରେ, ଯେମିତି BDO sir ଆପଣଙ୍କୁ ଆଗରୁ କହୁଥିଲେ, ପ୍ରତ୍ୟେକ ପଞ୍ଚାୟତରେ 1000 ଗଛର ବ୍ୟବସ୍ଥା କରାଯାଇଛି। ତା ସହିତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରୁ, ଫରେଷ୍ଟ ହେଉ, ବିଭିନ୍ନ ୱାଟର ସେଟ୍, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ବି ତାର ବ୍ୟବସ୍ଥା ସେମାନେ କରିଛନ୍। ଆଉ ସରକାର ବହୁତ ଗୁରୁତ୍ୱ ଦେଇଛନ୍। ଆମେ ବି ସମସ୍ତେ ଯତ୍ନବାନ ହେବା କଥା। ଆଜିକାର ଦିନରେ ଗଛଟିଏ କେତେ ମୂଲ୍ୟବାନ ଆମ ପାଇଁ, ଆମେ ଯଦି ସେ ଜିନିଷଟା ଆମେ ସମସ୍ତେ ଯଦି ଆଜିକାର ଯୁବକ ଯୁବତୀ, ଶିକ୍ଷିତ ସମାଜ ଯଦି ବୁଝିବା, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟା ସକ୍ସେସ୍ ହେଇପାରିବ।
ଆଜି ଆମର ପ୍ରତ୍ୟେକ ଜିପିରେ 1000 ଗଛର ଟାର୍ଗେଟ୍ ରହିଛି। ପ୍ରତ୍ୟେକ 24 ଗୋଟି ଜିପିରେ 24,000 ଗଛର ପ୍ଲାଣ୍ଟେସନ୍ ରହିଛି। ବର୍ତ୍ତମାନ ତ ଲାଗିଛି, ସନ୍ଧ୍ୟା ସୁଦ୍ଧା ଆମେ ଭାବୁଛୁ ଆମର ପ୍ରତ୍ୟେକ ଜିପିର 1000 ଗଛ ଟାର୍ଗେଟ୍ ଆଜି ପୂରଣ ହେଇଯିବ।